ଏସ୍ଟିଏଫ୍ର କବ୍ଜାରେ ଜଣେ ବନ୍ୟପ୍ରାଣୀ ମାଫିଆ। ବଜ୍ରକାପ୍ତା ଚୋରା ଚାଲାଣ ଅଭିଯୋଗରେ ଜଣଙ୍କୁ ଅଟକ ରଖିଛି ଏସ୍ଟିଏଫ୍। ଗଞ୍ଜାମ ରାମଗୁଡ଼ା ନାକାମୁଣ୍ଡିଆ ନିକଟରେ ଚଢ଼ାଉ ବେଳେ ବଜ୍ରକାପ୍ତା କାତି ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଏସ୍ଟିଏଫ୍ ଅଟକ ରଖିଛି। ଜବତ କାତିର ପରିମାଣ 6 କେଜି 900 ଗ୍ରାମ ହେବ। କାତି ବିକ୍ରି ପାଇଁ ଡିଲ୍ ବେଳେ ଏସ୍ଟିଏଫ୍ ଚଢ଼ାଉ କରି ଏସବୁକୁ ଜବତ କରିଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏ ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ତାପରେ ଆପଣ ଦେଖିବେ, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ପୁଣି ଜଣେ ବନ୍ୟପ୍ରାଣୀ ମାଫିଆ ଧରା ପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲାର ନୂଆଗାଁ ଥାନା ଅନ୍ତର୍ଗତ ଗୋଟେ ଜାଗାରେ ମାନେ ଡିଲ୍ କରୁଥିଲା ବେଳେ ପ୍ରଫୁଲ୍ଲ ନାୟକ ନାମକ ଜଣେ ବନ୍ୟପ୍ରାଣୀ ସ୍ମଗଲରକୁ ଧରା ହେଇଛି। ତା ପାଖରୁ 6 କେଜି 900 ଗ୍ରାମର ଓଜନର ବଜ୍ରକାପ୍ତା ଜବତ ହେଇଛି। ଏବେ ପ୍ରଫୁଲ୍ଲକୁ ମାନେ ହସ୍ତାନ୍ତର କରାଯାଇଛି, ବ୍ରହ୍ମପୁର ଫରେଷ୍ଟ ଡିଭିଜନକୁ ହସ୍ତାନ୍ତର କରାଯାଇଛି। ତାଠୁ ଅଧିକ ତଥ୍ୟ କଢ଼ାଯାଉଛି। କିନ୍ତୁ ବଡ଼ କଥା ହେଲା, ଏବେ ରିସେଣ୍ଟଲି ଆପଣ ଦେଖିବେ ଏକାଧିକ ଜିଲ୍ଲାରେ ବାଘ ଚମଡ଼ା ହଉ, ବଜ୍ରକାପ୍ତା ହଉ ଏବଂ ଅନ୍ୟ ଜୀବଜନ୍ତୁ ମାନଙ୍କର ଶରୀରର ବିଭିନ୍ନ ଅଂଶ ହଉ, ଏସବୁ ଜିନିଷର ଏକାଧିକ ମାଫିଆ ଧରା ପଡୁଛନ୍ତି। ତା ମାନେ ପୁଣି ମାଫିଆ ସକ୍ରିୟ ହଉଛନ୍ତି ରାଜ୍ୟରେ ଏବଂ ପୁଣି ଚୋରା ଚାଲାଣ ଏବଂ ବନ୍ୟପ୍ରାଣୀ ସ୍ମଗଲିଂ ପୁଣି ଧୀରେ ଧୀରେ ପୁଣି କାୟା ବିସ୍ତାର କରୁଛି। ଅର୍ଥାତ୍ କିଛି ଶିକାରୀ ହୁଅନ୍ତୁ ବା ମିଡିଲ ମ୍ୟାନ ହୁଅନ୍ତୁ, ଯୋଉମାନେ ଜେଲରୁ ବାହାରିଛନ୍ତି ଏବଂ ପୁଣି ସେମାନେ ଏଇ କାରବାରକୁ
ବଢ଼ାଉଛନ୍ତି। ତ ବଜ୍ରକାପ୍ତା କାତି ଜବତ ହୋଇଛି, ଜଣଙ୍କୁ ଅଟକ ରଖାଯାଇଛି। ଏ ସମ୍ପର୍କରେ ଆଲୋକ ମହାନ୍ତି, ଆମ ସିନିୟର ରିପୋର୍ଟର, ଆମକୁ ଅଧିକ ଅପଡେଟ୍ ଦେଉଥିଲେ।